ପ୍ରଥମେ ତ ଯେଉଁଭଳି ଭାବରେ ନବୀନ ସରକାର ଏବେ ତୁହାକୁ ତୁହା ଘୋଷଣା କରୁଛନ୍ତି, କାଲି ଗୋଟିଏ ଖବର ପାଇଲୁ ଯେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବହୁ ଇଣ୍ଟେରିୟରରୁ ମଧ୍ୟ ପୁରୀ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ବସ୍ ଜରିଆରେ ଆସୁଛନ୍ତି। ସେଟା ଗୋଟିଏ ତାଙ୍କର ପିକନିକ୍ ଆରମ୍ଭ ହେଇଯାଇଛି। ମହାପ୍ରଭୁଙ୍କ ଦର୍ଶନ କଥା କୁହନ୍ତୁ, ଯାହା ବି କୁହନ୍ତୁ, ତାଙ୍କୁ ବି ପିକନିକ୍ ଭଳିଆ ଲାଗୁଛି। ସେଥିରେ କେତେ ଅର୍ଥ? ଆଚ୍ଛା, ଝୋଟ ଶିଳ୍ପ ଆପଣ ଦେଖୁଛନ୍ତି, ଦୁଇଟା ବ୍ୟାଗ୍ ଧରିକିରି ପ୍ରତି ରେସନ ଦୋକାନରୁ ଆସିବେ ଆଉ ଦୁଇଟା ବ୍ୟାଗ୍, ସେଥିରେ ଶଙ୍ଖ ଚିହ୍ନର ଆଡ଼ଭର୍ଟାଇଜ। ଲଜ୍ଜା ଲାଗିବା କଥା ଆମକୁ ଓଡ଼ିଆ ହିସାବରେ ଯେ ଝୋଟ ଶିଳ୍ପ ନାହିଁ। ଏ ଯେଉଁ ଝୋଟ ବ୍ୟାଗ୍ ଗୁଡ଼ା କେଉଁଠୁ ପ୍ରସ୍ତୁତ ହେଇକି ଆସୁଛି? ସେଟା ପ୍ରଥମ କଥା। ଏଇଟା ଗୋଟେ କୁଟୀର ଶିଳ୍ପର ଅଙ୍ଗ ହେବା କଥା। ମହିଳାମାନଙ୍କୁ, SHG ମାନଙ୍କୁ ଯେଉଁ ଆମର କାମ ଦିଆଯାଉଛି, ଝୋଟ ଶିଳ୍ପରେ ମଧ୍ୟ ପ୍ରୋତ୍ସାହନ କରାଯାଇପାରନ୍ତା। ଖଦି ବୋର୍ଡ଼ ଅଛି, ଏସବୁ ଜରିଆରେ। ତ ସେଇଟା କେଉଁଠୁ ଆସିଛି, ସେଇଟା ଟିକେ ସ୍ପଷ୍ଟ କରିବେ କି? କେତେ ଟଙ୍କାର ଜିନିଷ କ୍ରୟ କରାଯାଇଛି ଆଉ କେଉଁଠୁ କରାଯାଇଛି? ଦ୍ୱିତୀୟ କଥା, ଆମର ଏଇଠି ଆମର ଆପଣ ଦେଖିବେ ଗୋଟେ 656 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗୋଟେ ବଜେଟ୍ ହେଇଛି। ସେଥିରେ କ'ଣ କ'ଣ ଆସିଛି ନା ଏକାମ୍ର ପ୍ରକଳ୍ପର ଉନ୍ନତିକରଣ ପାଇଁ, ପ୍ରକଳ୍ପ ପାଇଁ ଗୋଟେ ଫେଜ୍ରେ ଆପଣ ଦେଖିଛନ୍ତି ରାସ୍ତାଘାଟ କିଛି ହେଲା, କିଛି ଜମି ଅଧିଗ୍ରହଣ କରାଗଲା, ଏସବୁ ପ୍ରକ୍ରିୟାରେ ପଇସା ଖର୍ଚ୍ଚ ହେଲା। ଏପର୍ଯ୍ୟନ୍ତ ଆମର ଗୋଟିଏ ଆଜ୍ଞା ଭଜନ ମଣ୍ଡପ ଥିଲା, ଆପଣ ଜାଣିଛନ୍ତି, ଜାତୀୟ ସ୍ତରର ଭଜନ ମଣ୍ଡପ। ଆଉ ସେଠି ବହୁତ ନାମୀ ଦାମୀ କଳାକାରମାନେ ଆସିକିରି ପାର୍ଟିସିପେଟ୍ କରନ୍ତି ଏବଂ ରାତି ଯାକ ମଧ୍ୟ ଭଜନ ସମାରୋହ ଚାଲେ। ସେଠିକି ଯେତେବେଳେ ଭାଙ୍ଗି ଦିଆଗଲା, ଆମେ ସବୁ ସୁର ଭାଇଙ୍କ ନେତୃତ୍ୱରେ ସବୁ ସ୍ଥାନୀୟ ଲୋକେ ଆମେ ସେଠି ଗୋଟେ ଆନ୍ଦୋଳନ କରିଥିଲୁ ଯେ ଆମକୁ ଟିକେ ଜାଗାଟା ଦେଖାଅ ଆଉ ଆମ କଥାଟା ଶୀଘ୍ର ବୁଝ। ଏପର୍ଯ୍ୟନ୍ତ ବୁଝା ହେଇପାରିଲା ନାହିଁ, ସେ ଭଜନ ମଣ୍ଡପଟି ହେଇପାରିଲାନି। ଖାଲି ଶୁଣୁଛୁ ଆଜ୍ଞା 5 କୋଟି ଟଙ୍କା ତା ବାବଦରେ ଥୁଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଲାନି। ଏବଂ ଆଉ ଲେଖିଛନ୍ତି ଯେ ଐତିହ୍ୟର ସୁରକ୍ଷା। ଐତିହ୍ୟ କାହାକୁ କହିବା? ଯେତିକ ହେରିଟେଜ୍, ଯେତିକ ଆମର ପୁରାତନ କୀର୍ତ୍ତିରାଜି, ଆପଣ ତ ସବୁ ଭାଙ୍ଗିଦେଲେ। ସବୁ ମଠ ଦେଖନ୍ତୁ, ଯେତିକ ମଠ ଆଟାଚ୍ ଥିଲା, ଗୋପାଳ ତୀର୍ଥ ମଠ, ଆମର ଶଙ୍କରାନନ୍ଦ ମଠ, ଏଇ ଯେଉଁ ସବୁ ମଠ ଗୁଡ଼ିକ ଥିଲା, ସେ ମଠ ଗୁଡ଼ିକ ତ ଭାଙ୍ଗିଦେଲେ। ଶିବତୀର୍ଥ ମଠ ଆଉ ଶୁଆସାରୀ ମନ୍ଦିର କଥା ଦେଖିଥିବେ, ତା ଉପରେ ମଧ୍ୟ ଗୁଡ଼ାଏ ତନାଘନା ଚାଲିଥିଲା। ତ ଏକୁ ତ ଭାଙ୍ଗିଦେଲେ, ଆଉ ସୁରକ୍ଷାଟା କେଉଁଠି ଦେବେ? ସୁରକ୍ଷା ଅର୍ଥ କ'ଣ? ପୁରୁଣା ଜିନିଷ କୀର୍ତ୍ତିରାଜିକୁ ଆମେ କେମିତି ତାକୁ ରକ୍ଷଣାବେକ୍ଷଣ କରିବା, ତା ଉପରେ ଆଉ କ'ଣ କରିବେ? ନାଇଁ, ଆପଣ ଏଇ ରାସ୍ତାଘାଟ କରିବେ, ଆଉ ସେ କିଛି ଲୋକଙ୍କର ମଧ୍ୟ ଜମି ଅଧିଗ୍ରହଣ ହେବାର ଅଛି, ସେ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗୋଟିଏ କଥା କହିବି ଯେ ଯେଉଁମାନେ ମାରଫତଦାର ଅଛନ୍ତି, କେୟାର ଟେକର, ସେ ଜମିକୁ ପୂର୍ବରୁ ତାଙ୍କର ଟ୍ରାଡ଼ିସନାଲ୍ ପ୍ରପର୍ଟି ଏବଂ ତାକୁ ଗଭର୍ଣ୍ଣମେଣ୍ଟରେ ଆକ୍ୱିଜିସନ୍ କରିଛନ୍ତି, ଯେମିତି ଆମର ସ୍ୱେରେଜ୍ ପାଇଁ କରିଛନ୍ତି, ଇଲେକ୍ଟ୍ରିଫିକେସନ୍ ପାଇଁ ହେଇଛି, ରାସ୍ତା ପାଇଁ ହେଇଛି, ଡ୍ରେନ୍ ପାଇଁ ହେଇଛି, ହେରିଟେଜ୍ ଚାରିକର ଯାକ ପରିକ୍ରମା ପାଇଁ କିଛି କିଛି ଜାଗା ଯାଇଛି। ସେମାନଙ୍କର ଚାଷୀ ହିସାବରେ ତ ହକ୍ ହେଉଛି 25% ପାଇବା, ସେ ପର୍ଯ୍ୟନ୍ତ ପାଇଲେଣି? ଦଉଛ କାହାକୁ? ଭୋକଟା ମୋତେ ଲାଗୁଥିବ ତ ଆପଣ ଆଣିକିରି ପଡ଼ୋଶୀ ଘରେ ପଇସାଟା ଦେବେ, ମୋର କ'ଣ ପେଟଟା ପୁରିଗଲା କି? ତ ସେବାୟତ ଏଥିରେ ବହୁତ କ୍ଷୁବ୍ଧ ଅଛନ୍ତି। ଏଇ ଜିନିଷଟା ମୁଁ ବାରମ୍ବାର ବିଧାୟକ ମହୋଦୟଙ୍କୁ ବି କହିଛି, ଆମର ଅଶୋକ ଭାଇନାଙ୍କୁ ମଧ୍ୟ କହିଥିଲି ଯେ ପ୍ରଥମେ ଆମର ଯିଏ ଏଠିକାର ଲୋକାଲ ଲୋକଙ୍କ ପାଇଁ ଯାହା ସୁବିଧା ସେଇଟା କେମିତି କରାଯାଉ। ସ୍ୱତନ୍ତ୍ର ଆଇନ ଏପର୍ଯ୍ୟନ୍ତ ହେଲାନି। ପାଣ୍ଡିଆନ ସାର୍ଙ୍କୁ ମୁଁ ନିଜ ହାତରେ ଦେଇଥିଲି ସେ ଦରଖାସ୍ତ। କେଉଁଠି କରି ପକାଉଛନ୍ତି ଖାଲି ଅଭିଯୋଗ ଗୁଡ଼ାକ, ଆମେ ଏଠୁ ନେଇ ଆସିଲୁ, ହଜାର ହଜାର ସଂଖ୍ୟାରେ ଆଣିଲୁ, ସବୁ ତୁମର ହେଇଯିବ। ହଁ, ଆମେ ବାରମ୍ବାର ଲେଖିକିରି ହାତରେ ଦେଇଛୁ, ସବ୍ କଲେକ୍ଟରଙ୍କ ଜରିଆରେ ଦେଲୁ। ସେଠି ଭୂମି ପୂଜା ହେଲା ଆଜ୍ଞା, ସାର୍ ଶୁଣନ୍ତୁ ଶୁଣନ୍ତୁ କହିକି ଡାକିଲି, ସାର୍ ଶୁଣିଲେ। ମୁଁ କହିଲି କ'ଣ ସବୁ କରି ପକାଉଛନ୍ତି, ଆମର ଟିକେ କାମଟା ହଉ, ଆମେ ତ ରାଜଧାନୀବାସୀ, କେଉଁ ବାହାର ଲୋକ ନୁହଁ। ଆଉ ଆମ ହାତରୁ ନେଇଛନ୍ତି, କାହିଁ ଏପର୍ଯ୍ୟନ୍ତ ହେଇଛି? କିଛି ହେଇନି। ତ ସବୁ ଆମ ସେବାୟତ ଭାଇମାନେ ଥିଲେ। ତେଣୁ ଏ ସବୁ ଉପରେ ଗୁରୁତ୍ୱ ଦେଲେ ହେବ ନା ଆଉ ଏଇ ଇଲେକ୍ସନ୍ ଆସିଲେ ମନେ ପଡ଼ିଲେ କ'ଣ ହେବ? ଆଉ କାହାକୁ ଭୋଟ ଦେବ? ତମେ ବିଜେଡ଼ିକି ଦେଲେ ବିଜେପି ପାଇବ, ବିଜେପିକି ଦେଲେ ବିଜେଡ଼ି ପାଇବ, ଗଲା। ଆଉ ବିକଳ୍ପ ଏଠି କିଏ ହେବା କଥା? କଂଗ୍ରେସ ହେବା କଥା। କଂଗ୍ରେସ ଦାୟିତ୍ୱବାନ ହଉ, କଂଗ୍ରେସ ଲୋକଙ୍କ ମନରେ ଯେଉଁ ଅଶାନ୍ତି ଦୁଃଖ ରହିଛି, ଆତ୍ମୀୟତା ଯେତିକି କଂଗ୍ରେସ ଦିଏ ବିଜେଡ଼ି ବିଜେପି ଦିଏନି ବା। ମୁଁ କାଲି ଯାଇଥିଲି ପରା ଗୋଟେ ପଞ୍ଚାୟତକୁ, ସେଠି କହିଲେ ଭାଉଜ ତୁମେ ଆସୁଥିଲ, ଆଉ କିଛି ଦିନ ହେଲା ଆସିଲନି। ଆଉ ମୁଁ କହିଲି ତୁମର ତ ସବୁ କାମ ହେଇଯିବଣି ଆଉ। ନା କାହିଁ? ମୁଁ କହିଲି ଏଠି 10 ବର୍ଷ ହେଲାଣି ଯେଉଁ ଜିନିଷଟା ତୁମର ଥିଲା, ଯେଉଁ ପିଲାମାନେ ଯାଉଥିଲେ ରାସ୍ତା ଡେଇଁକି ପାଠ ପଢ଼ିବାକୁ, ସେସବୁ କ'ଣ ହେଲା? ନା ଏପର୍ଯ୍ୟନ୍ତ ଆଜ୍ଞା ହେଇନି। ମୁଁ ତ ଆଶ୍ଚର୍ଯ୍ୟ ଆଜ୍ଞା, 10 ବର୍ଷ ହେଲାଣି ତାଙ୍କର ଅଙ୍ଗନବାଡ଼ି ଗୃହ ହେଇନି, ତାଙ୍କର ସେ ପୁଣି ଯାଇକିରି ଚାଲିକିରି ଯାଇକିରି ପାଠ ପଢ଼ୁଛନ୍ତି। ତେଣୁ ଏଇସବୁ ଅବ୍ୟବସ୍ଥା ରହିଛି, ତାକୁ ଆମେ ଯତ୍ନର ସହିତ କାମ କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ଶୁଣ,
ପୂର୍ବେ ଅପରାଧ ଷଡ଼ଯନ୍ତ୍ର ମାନଙ୍କରେ 50ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଯେ 50ଟା କାର୍ଯ୍ୟ 5 ବର୍ଷ ରିପୋର୍ଟ କାର୍ଡ଼ ପ୍ରଦର୍ଶନ କଲେ।
ଆପଣ ଯେମିତି କହୁଛନ୍ତି ଏଠି କାମ ହେଇନି, ତ କ'ଣ କହିବେ ବର୍ତ୍ତମାନ ସେ ବିଷୟରେ?
ନା, କାମ ହେଇଛି ହେଇନି କହୁନି, କେଉଁଟା ଗୁରୁତ୍ୱ ଦିଆଯିବା କଥା। ଝିଣ୍ଟିକା ମାରିକି ବଣି ପଶିଲା ଭଳିଆ କାମ କଲେ କ'ଣ ହେବ? ଉଠା ଦୋକାନୀକୁ ଉଠେଇଲେ, ଫୁଲ ବିକ୍ରି, ବେଲପତ୍ରୀ ବିକ୍ରି, ଏମାନଙ୍କ ପାଇଁ କିଛି ହେଲା ନାହିଁ। ଭେଣ୍ଡିଂ ଜୋନ୍ ଖଣ୍ଡେ କରିବାର ଥିଲା, କଲେନି। ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ସୁବିଧାଟି ପାଇବା କଥା ପାଇନାହାନ୍ତି। ଆଉ ଏଇସବୁ ବିଭିନ୍ନ କାମ ପଡ଼ିକି ରହିଛି। ଷଡ଼ଙ୍ଗୀ ମହୋଦୟ ବହୁତ କିଛି କାମ କରିଥିବେ। ଶୁଣନ୍ତୁ, ଆମେ ସବୁ କାହିଁକି ଜନପ୍ରତିନିଧି ହେବାକୁ ଘରୁ ଗୋଡ଼ କାଢ଼ିଛେ? ଲୋକଙ୍କ ପାଇଁ କାମ କରିବା। ତ ତାଙ୍କ ପାଖରେ ଗୋଟେ ପାଣ୍ଠି ରହିଲା, MP ହୁଅନ୍ତୁ, MLA ହୁଅନ୍ତୁ, ସେ ପାଣ୍ଠି କ'ଣ କରିବେ? ଆଉ ତ କେଉଁଠି ହେଲେ ୟୁଟିଲାଇଜ୍ କରିବେ। ୟୁଟିଲାଇଜ୍ ନ କଲେ ପୁଣି ନୂଆ ବଜେଟ୍ରେ ଆସିବ କେମିତି? ତ ଯେଉଁ 50ଟା ପଏଣ୍ଟ କହିଛନ୍ତି, ସେ ପଏଣ୍ଟ ଗୁଡ଼ାକ ସେ ଦେଖିଛନ୍ତି କାମ ହେଇନି, ସେଥିପାଇଁ କି ସେ ଦେଇଛନ୍ତି। ତ ଆଗକୁ ଲକ୍ଷ୍ୟ ରଖିବା କଥା, କେମିତି କଂଗ୍ରେସ ଆସିଲେ ସେ କାମ ଗୁଡ଼ିକ କରିବ। ସେଟା ଆମର ସବୁଠୁ ବଡ଼ ଲକ୍ଷ୍ୟ ହେବା କଥା, ଚିନ୍ତା ରହିବା କଥା ଆମମାନଙ୍କର। ଧନ୍ୟବାଦ।